ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତ ଆପଣ ଜଣେ ଶିକ୍ଷକ ହେଇଥିବେ, ଅଭିଭାବକ ହେଇଥିବେ ବା ଛାତ୍ରଛାତ୍ରୀ ହେଇଥିବେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଅବସ୍ଥା ଆପଣ ଜାଣିଛନ୍ତି। ଆମେ ଗୋଟେ ବିଗତ ଭିଡ଼ିଓରେ ମଧ୍ୟାହ୍ନ ଭୋଜନ ଅବସ୍ଥା ଆପଣଙ୍କ ସହିତ ଆଲୋଚନା କରିଥିଲୁ। ଆଜି ଗୋଟେ ଅଦ୍ଭୁତ ପ୍ରକାର ଚିନ୍ତାଧାରା ସରକାରଙ୍କର ଯେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଟିମ୍କୁ ଆମେ ଲଗେଇଦେବୁ ସ୍କୁଲ ଖାଦ୍ୟ ପଛରେ, ଯେମିତି କିଶୋର ଭାଇନା ମଟନ ଦୋକାନ ଲଗେଇଦେଲୁ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅନହାଇଜେନିକ୍ ଫୁଡ୍, ଆଉ ସେଥିପାଇଁ ସାନିଟାଇଜେସନ୍ ଅଭାବ ଆଣ୍ଡ ସେଥିପାଇଁ ଆପଣଙ୍କର ଖାଦ୍ୟରୁ ତାଙ୍କର ହୋଟେଲ ବନ୍ଦ କରିଦିଆଗଲା। ଏବଂ ସେଥିପାଇଁ ସ୍କୁଲ ଲେଭେଲରେ କ'ଣ କ'ଣ ଦରକାର ମୁଁ ଆଜି କହିବି ଏବଂ ସେ ଚିଠି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଷ୍ଟେଟ୍ ଲେଭେଲ ଫୁଡ୍ ଟିମ୍ ସବୁ ଡିଷ୍ଟ୍ରିକ୍ଟ ଚିଠି କରିଛନ୍ତି। ଗୋଟେ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହେଉଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଚିଠି ଆସିଯିବ ଏବଂ ଆପଣଙ୍କର ସ୍କୁଲ ନାଁ ତ ଆସିଯାଉଛି କେଉଁ ସ୍କୁଲରେ ଚେକ୍ ହେବ, ବଟ୍ ଅନସର୍ଟନ୍ ୱେରେ ଆପଣଙ୍କର ଚେକ୍ ବି ହେଇପାରେ କୌଣସି ନା କୌଣସି ସ୍କୁଲରେ, ବଟ୍ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ରୋଷେଇଆ ରୋଷେଇ କରୁଛନ୍ତି, ସେମାନଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ ଦରକାର ଆଣ୍ଡ ସେମାନଙ୍କର ଆପଣଙ୍କର ହେଡ୍ ୱାର୍କ ଦରକାର, ଯେଉଁଟା ଆପଣଙ୍କର ରହିଛି ସର୍ଜନ ୱାର୍କ ଯେଉଁଟା ପିନ୍ଧନ୍ତି, ସେଇଟା ୱାର୍କ ଆଣ୍ଡ ମାସ୍କ ୟୁଜ୍ କରିବେ, ତାପରେ ସେମାନେ ରୋଷେଇ କରିବେ। ଏଇଟା ହେଉଛି ତାଙ୍କର ହାଇଜେନିକ୍ ୱେରେ ତାଙ୍କର ହେଉଛି ମାନେ ରୁଟିନ୍ ରହିଛି। ବଟ୍ ସେସବୁ ଦିଆଯିବ କେଉଁଠୁ? ସେସବୁ ମିଡ୍ ଡେ ମିଲ୍ ଫଣ୍ଡରୁ ଦିଆଯିବ। କେଉଁଠୁ ନା 5 ଟଙ୍କା 42 ପଇସା ଆଉ 8 ଟଙ୍କା 10 ପଇସା। ମାନେ ଅଦ୍ଭୁତ ଚିନ୍ତାଧାରା ସରକାରଙ୍କର, ଅଦ୍ଭୁତ ଚିନ୍ତାଧାରା ଆମର ନେତା ମନ୍ତ୍ରୀଙ୍କର ଏବଂ ଅଫିସରମାନଙ୍କର। ସେମାନେ ଚିନ୍ତା କରୁନାହାନ୍ତି ଯେ ଯଦି ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ସ୍କୁଲରେ 20-30 ପିଲା ଅଛନ୍ତି, ସପୋଜ 20 ପିଲା ଯଦି ଆଟେଣ୍ଡାନ୍ସ ଅଛି, ତାହେଲେ 100 ଟଙ୍କାରେ ସେ ପିଲାଙ୍କୁ ସୋୟାବିନ୍ ବଡ଼ି, ଆଳୁ, ମାନେ ପିଆଜ ସବୁ କିଣିବ, ଜାଳେଣୀ କିଣିବ, ତା ସହିତ ହାଇଜେନିକ୍ ୱେରେ ତାଙ୍କ ରୋଷେଇ କରି ତ ମେଣ୍ଟେନ୍ କରିବ, କେଉଁଠୁ ଆସିବ? ଆଚ୍ଛା, ଠିକ୍ ଅଛି, ଯଦି ଶିକ୍ଷକମାନେ ଏଇ ରିସ୍କ ନେଇ କରିବେ, ଯେଉଁ ସ୍କୁଲରେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି ରୋଷେଇ ଘର ନାହିଁ, ଯେଉଁ ସ୍କୁଲରେ ଗଛ ତଳେ ରୋଷେଇ ହେଉଛି, ଯେଉଁ ସ୍କୁଲରେ ଆପଣଙ୍କର ମାନେ ପଦାରେ ରୋଷେଇ ହେଉଛି, ରୋଷେଇ ଘର ନାହିଁ, ବାରଣ୍ଡାରେ ରୋଷେଇ ହେଉଛି, ରୋଷେଇ ଘର ନାହିଁ, ସେଠି ଯଦି ଝିଟିପିଟି ପଡ଼ିଗଲା, ଚେମ୍ପେଇ ନୋଳ ପଡ଼ିଗଲା, ବେଙ୍ଗ ପଡ଼ିଗଲା, ପିଲାଙ୍କର ଦେହ ଅସୁସ୍ଥ ହେଉଛି, ମେଡ଼ିକାଲ ଯାଉଛନ୍ତି, ସେଠି କ'ଣ ହେଉଛି ନା ଶିକ୍ଷକ ସସ୍ପେଣ୍ଡ ହେଉଛନ୍ତି, ଶିକ୍ଷକ ଉପରେ ଆକ୍ସନ୍ ହେଉଛି। ଆରେ ଭାଇ, ପାଚିକା ରୋଷେଇ କରିବେ, ପାଚିକା ଆପଣଙ୍କ ପିଲାଙ୍କୁ ସର୍ଭ କରିବେ, ଶିକ୍ଷକ ସେଠି ଟେଷ୍ଟ କଲେ ଶିକ୍ଷକଙ୍କର କିଛି ନ ହେଇକି ପିଲାଙ୍କର ହେଲା, ତା ମାନେ କ'ଣ ଶିକ୍ଷକ ଦାୟୀ? ଥରେ ଚିନ୍ତା କରନ୍ତୁ। ସବୁ ଉପରୁ ଆପଣଙ୍କର ପ୍ରେସର ଆସୁଛି ଶିକ୍ଷକମାନଙ୍କ ଉପରେ ଏବଂ ସବୁ ଥିରେ ଆପଣଙ୍କର ଶିକ୍ଷକମାନଙ୍କ ଉପରେ ରିସ୍କ, ଯେଉଁଠିକି ଶିକ୍ଷକଙ୍କର କୌଣସି ଭୁଲ ନାହିଁ। ଏବଂ 5 ଟଙ୍କା 42 ପଇସାରେ ସ୍ୱୟଂ ବ୍ରହ୍ମା ଆସିଲେ ବି, ବିଷ୍ଣୁ ଆସିଲେ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେଇପାରିବେନି। ବଟ୍ ଶିକ୍ଷକମାନେ ଦେଉଛନ୍ତି। କାହିଁକି ନା ସେମାନେ ମ୍ୟାନେଜ କରୁଛନ୍ତି। ମୁଁ କହିଲି ନା ଗୋଟେ ବାଟରେ ଯେ 20 ପିଲା ଆସିଲେ 25 ପିଲାଙ୍କ ଆଟେଣ୍ଡାନ୍ସ ପଡ଼ୁଛି, ଏଇଟା ସତ୍ୟ ଏବଂ ସେଥିରେ ବି ରିସ୍କ ଅଛି। ଷ୍ଟିଲ୍ ଶିକ୍ଷକମାନେ ନିଜ ଉପରୁ ରିସ୍କ ନେଇକି ଆଟେଣ୍ଡାନ୍ସ ପକାଉଛନ୍ତି ଆଣ୍ଡ ସେଇ ପଇସାରୁ ଆଡ଼ଜଷ୍ଟ କରି ଖାଇବାକୁ ଦେଉଛନ୍ତି। ବହୁତ ଜାଗାରେ ଶିକ୍ଷକ ନିଜ ହାତରୁ ପଇସା ଦେଉଛନ୍ତି, ମାସ ମାସ, 6 ମାସ, 7 ମାସ ଧରି ପଇସା ଆସୁନି ମିଡ୍ ଡେ ମିଲ୍ର ଏବଂ ନିଜ ହାତରୁ ପଇସା ଦେଉଛନ୍ତି, ପରେ ରିକଭରି କରୁଛନ୍ତି। କ'ଣ ପାଇଁ ଆଜ୍ଞା? ବିନା ଇଣ୍ଟରେଷ୍ଟରେ ଜଣେ କାହିଁକି ଦେବ ଏବଂ କ'ଣ ପାଇଁ ଦେବ? ସରକାର କ'ଣ ଏଇଟା ବୁଝିପାରୁନାହାନ୍ତି? ଏବଂ ମୁଁ ଏଠି ଆଶା କରିବି ଏବଂ ଆପଣଠୁ ଅପେକ୍ଷା ରଖିବି, କେବଳ ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଥିଲା ଯେ ପଇସା ବଢ଼ାଯାଉ ବୋଲି, ବଟ୍ ସରକାର ବର୍ତ୍ତମାନ ସୁଦ୍ଧା ଏନେଇ କିଛି ଚିନ୍ତା କରିନାହାନ୍ତି କି ବର୍ତ୍ତମାନ ସୁଦ୍ଧା ନୀରବ ରହିଗଲେ। ତ ଆପଣମାନଙ୍କଠୁ ନିଶ୍ଚିତ ଅପେକ୍ଷା ଏହା ରହିବ ଯେ ଯେଉଁ ସ୍କୁଲରେ ମିଡ୍ ଡେ ମିଲ୍ ପଇସା ଆପଣଙ୍କ ପାଖରେ ପହଞ୍ଚି ପାରୁନି, ଚାଉଳ ପହଞ୍ଚି ପାରୁନି, ସିଧା ଅଭିଭାବକମାନଙ୍କୁ ଡାକି ଜଣାଇ ଦିଅନ୍ତୁ, ମିଡ୍ ଡେ ମିଲ୍ ବନ୍ଦ କରିଦିଅନ୍ତୁ। ଏବଂ ଏଇ 5 ଟଙ୍କା 40 ପଇସା ଏବଂ 8 ଟଙ୍କା 10 ପଇସାରେ ନିଶ୍ଚିତ ଭାବରେ ଚଳିବା ସମ୍ଭବ ନୁହେଁ। ସେଥିପାଇଁ ଆଉ ଗୋଟେ ଅପିଲ ମୁଁ କରିବି ଆପଣମାନଙ୍କୁ, ଦେନ୍ ଆପଣଙ୍କ ଇଚ୍ଛା। ଆପଣଙ୍କର ବ୍ଲକ ସ୍ତରୀୟ ଅଛି ସଂଘ, ବିଭିନ୍ନ ଆସୋସିଏସନ୍ ଏବଂ ଜିଲ୍ଲା ସ୍ତରୀୟ ସଂଘ ଅଛି, ମିଟିଂ ଆୟୋଜନ କରନ୍ତୁ, ପୁରା ବ୍ଲକରେ ବନ୍ଦ କର। ଜଣେ ସିନା ବନ୍ଦ କଲେ ତା ଉପରେ ହାକିମିୟତ ଦେଖେଇବେ ବିଓ ଡିଓ, ଟୋଟାଲ ବ୍ଲକରେ ବନ୍ଦ କରିଦେବେ, କାହାକୁ କ'ଣ କହିବେ? କିଛି କରିପାରିବେନି। ଆପଣଙ୍କର ମିଡ୍ ଡେ ମିଲ୍ ଆମେ କରିବୁ ନାହିଁ, ଆପଣ ଟୋଟାଲ ବ୍ଲକ ସାରା ଦାୟିତ୍ୱ କୌଣସି ଅଲଗା ସଂସ୍ଥାକୁ ଦିଅନ୍ତୁ, ଆମ ହାତରୁ ନିଅନ୍ତୁ, ନଚେତ୍ ଆପଣ ନିଜେ ବୁଝନ୍ତୁ। ତ କିନ୍ତୁ କଥା ହେଉଛି, ଆ ଭିତରେ ବହୁତ ଗୁଡ଼ିଏ ସ୍କୁଲ ରହିଯାଇଛି, 300-400 ପିଲା ଅଛନ୍ତି, ସେ ସ୍କୁଲରେ ଆଡ଼ଜଷ୍ଟ ବି ହେଉଛି ଏବଂ ବାଟ ମାରଣା ବି ହେଉଛି ଗୋଟେ ଗୋଟେ ସ୍କୁଲ। ମୁଁ କହୁଛି କାହିଁକି ନା ନିଆଁ ନଥିଲେ ଧୂଆଁ ଉଠେନି। ଆଉ ସେ କମ୍ପ୍ଲେନ୍ ବି ଆସୁଛି ବହୁତ ସାରା, ଯେଉଁଥିପାଇଁ କି ଆଜି ଅଭିଭାବକମାନେ ଶିକ୍ଷକମାନଙ୍କୁ ଖରାପ ଭାବୁଛନ୍ତି, ଚୋର, ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ନେଉଛନ୍ତି, ପଇସା ଚୋରି କରି ନେଉଛନ୍ତି, ଏବେ ଖାଇବାକୁ ଦେବାକୁ କୁନ୍ତୁ କୁନ୍ତୁ ହେଉଛନ୍ତି। ନିଶ୍ଚିତ ଭାବରେ ଭାବିବା ସ୍ୱାଭାବିକ, ଯେତେବେଳେ 100 ଲୋକଙ୍କ ଭିତରେ ଜଣେ ଚୋର ଥିବ ନା, 100 ଲୋକ ଚୋର ହେଇଯିବେ। କଥା ହେଉଛି ସେଇଠି। ଏବଂ ସେଇମାନେ ହିଁ ଆପଣଙ୍କୁ ସପୋର୍ଟ କରିବେନି ଆଜି, ଆଉ ସେଇମାନେ ହିଁ କ୍ଷମତା ଲୋଭରେ ଆପଣଙ୍କର ମାଡ଼ି ବସିଛନ୍ତି ପଦପଦବୀ ଏବଂ ନିଶ୍ଚିତ ଭାବରେ ଘୋଟାଲା ବି କରୁଛନ୍ତି।
କଥା ହେଉଛି ଏଇଆ ଯେ ଷ୍ଟେଟ୍ ଟିମ୍ ଯାହା ଇନ୍ସପେକ୍ସନ୍ କରିବ ଆମେ ଜାଣିନେ, କିନ୍ତୁ କଥା ହେଉଛି ଓଡ଼ିଶାର ସ୍ଥିତି କ'ଣ, ଖାଦ୍ୟ କେତେ ଟଙ୍କାର ଦିଆହେଉଛି, ଯେତେବେଳେ କଏଦୀମାନଙ୍କୁ 60 ଟଙ୍କା ପର ମିଲ୍ ଦିଆହେଉଛି, ପିଲାମାନଙ୍କୁ 5 ଟଙ୍କା, ଯେତେବେଳେ କି ଆନ୍ଧ୍ରପ୍ରଦେଶରେ 21 ଟଙ୍କା ଲେଖା ମିଲ୍ର ପଇସା ରହିଛି, ଓଡ଼ିଶାରେ 5 ଟଙ୍କା। ମାନେ ବଡ଼ ଅଦ୍ଭୁତ ଚିନ୍ତାଧାରା। ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ ଆପଣ? ଷ୍ଟେଟ୍ ଟିମ୍କୁ କିଭଳି ସ୍ୱାଗତ କରିବେ ଫୁଡ୍ ସିକ୍ୟୁରିଟି ଟିମ୍କୁ, ବା ଆପଣ ନିଜ ଅଞ୍ଚଳରେ, ନିଜ ସ୍ତରରେ, ନିଜ ବ୍ଲକ ସ୍ତରରେ ବିରୋଧ ପ୍ରଦର୍ଶନ କରିବେ? ମିଡ୍ ଡେ ମିଲ୍ ପଇସା ନାହିଁ ତ ଖାଦ୍ୟ ନାହିଁ, ବନ୍ଦ କରିଦେବେ। ଏଇଭଳି ବିକ୍ଷୋଭ ଯଦି ଓଡ଼ିଶାରେ ଦେଖିବାକୁ ମିଳିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ଥିତି ସୁଧୁରିବ। କାହିଁକିନା କ୍ରାନ୍ତି ସେତେବେଳେ ଆସେ ଯେତେବେଳେ ପ୍ରୋଟେଷ୍ଟ କରନ୍ତି, ଧାରଣା କରନ୍ତି, ଆନ୍ଦୋଳନ କରନ୍ତି, ସେତେବେଳେ କ୍ରାନ୍ତି ଆସେ, ନହେଲେ କ୍ରାନ୍ତି ଆସିବନି। ନିଷ୍ପତ୍ତି ଆପଣଙ୍କର। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।